ଆଜି ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ଥିଲା। ଜିତେନ୍ଦ୍ର ସିଂ, ଆନନ୍ଦ ଶର୍ମା ଏବଂ ନିରଞ୍ଜନ ପଟ୍ଟନାୟକ ଉପସ୍ଥିତିରେ ଆମେ ପ୍ରତି ନିର୍ବାଚନ ମଣ୍ଡଳୀରୁ 4 ଜଣ ଲେଖା କହିଲେ। ଆମର ବେଗୁନିଆରୁ 2 ଜଣ କହି 4 ଜଣ କହିଲେ, ବାଣପୁରରୁ 4 ଜଣ କହିଲେ, ଖୋର୍ଦ୍ଧାରୁ 4 ଜଣ କହିଲେ, ବାଳକାଟିରୁ 4 ଜଣ କହିଲେ, ଜଟଣୀରୁ 4 ଜଣ କହିଲେ।
କଣ କହିଲେ?
ଦଳକୁ ସଂଗଠନ କରିବା ପାଇଁ ପ୍ରଥମ ହେଉଛି ଆଗ ଡିସିପ୍ଲିନ ରଖ। ଯେଉଁମାନେ ଡିସିପ୍ଲିନ ଭାଙ୍ଗୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହି।
ପ୍ରଭାରୀ କଣ ପଚାରିଲେ?
ପଚାରିଲେ ସଂଗଠନ କେମିତି ସୁଦୃଢ଼ ହବ। ଆମେ କହିଲୁ ଆଗ ଡିସିପ୍ଲିନ ରଖ, ସଂଗଠନ ସୁଦୃଢ଼ ହବ।
ଜିଲ୍ଲା ସଭାପତି କିଏ ହବ ପଚାରିଲେ?
ସେ ନାହିଁ, ସେ କଥା ପଚାରି ନାହାନ୍ତି। ବିଶେଷ ସଭାପତି ହବ କିଏ ହବ ପଚାରି ନାହାନ୍ତି। ସେମିତି ଏଭଳିଆ କଂଗ୍ରେସ ଦଳ ହଜାର ମତ, କିଏ ଘେରାଉ କରିବେ, କିଏ ତଳେ ବସିକି ଆନ୍ଦୋଳନ କରିବେ, କିଏ ଠିଆ ହେଇ ବୁଲିବେ, କିଏ କହିବ ହଟାଅ, କିଏ କହିବେ ରହ, କିଏ କହିବ ଯାଅ, କିଏ ମାରି ଚାଲ, କିଏ କହିବ ବସିଯାଅ। ଏଠି ଦଳ ବଳ ସେଇଆ, ସବୁ ପ୍ରକାର ମତର ଲୋକ ଅଛନ୍ତି।
ସୁର ଭାଇ, ଆଜି ବାଉନ୍ସର
ବଢିବା ପାଇଁ ଆପଣ ମିଟିଂ କରୁଛନ୍ତି, ଗୋଟେ ପଟେ ଭାଙ୍ଗିବା ପାଇଁ ବାହାରେ।
ନାଇଁ, ସେଇଥିପାଇଁ ଆମେ କହିଲୁ ଯୋଉମାନେ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଦଳ ଶୃଙ୍ଖଳା ରହିବ।
ସୁର ଭାଇ।
କଂଗ୍ରେସ ଦଳ 140 ବର୍ଷର ଦଳ। କଂଗ୍ରେସ ଦଳ ସ୍ୱାଧୀନତା ଆଣିଛି। କଂଗ୍ରେସ ଦଳ ଭାରତରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ।
ସୁର ଭାଇ, ଆଜି ଦେଖାଗଲା କଂଗ୍ରେସ ଭବନ ବାଉନ୍ସର ମାନେ ଭର୍ତ୍ତି ଅଛନ୍ତି, ବାଉନ୍ସରଙ୍କ ବଳରେ କଂଗ୍ରେସ ଭବନ ଏତେ ଡର?
ଏଠି କିଛି କାମ ଦେବେନି। ଆମର ଯୋଉ ଦେଖୁଛ ସୈନ୍ୟ ସାମନ୍ତ, ଚୁପୁଡ଼ି ଦେବେ ପଛପଟେ ନଳ ଭଳିଆ ନା ଯାହା ଅଛି ପେଟ ଭିତରେ ପୁରା ଗୁହ ସହ ବାହାରିଯିବ।
ଲୋକ କହୁଛନ୍ତି ଡରିକି ଆପଣ ବାଉନ୍ସର ଆଣି ରଖିଛନ୍ତି।
ଏଗୁଡ଼ାକ ଛୋଟ କାମ ମୁଁ କରେନି। ଆମର ହଉଛି ଶକ୍ତି। କଣ କହୁଛ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଆମର ସଂଗଠନ ବଡ ଜିନିଷ। ଅସ୍ତ୍ର ଶସ୍ତ୍ର କାହା ପୁରୁଷ ଧରନ୍ତି? ହଁ, 80% ଯୁବକ ଯୁବତୀକି ଏଥର ପ୍ରାଧାନ୍ୟ ଦଉଛୁ ଆମେ। ହଁ, କିଏ ହବ ସଭାପତି ତାଙ୍କୁ ଦାୟିତ୍ୱ ଦବୁ। ଯାହା ପିସିସି ଅର୍ଡର, ଏଆଇସିସି ଅର୍ଡର ବେଦରକାର।